ବର୍ତ୍ତମାନ ଢେଙ୍କାନାଳରୁ ଆସିକିରି ତାକୁ ଜଣେ ଝିଅକୁ ନେଇ ତାକୁ ରେପ୍ କରିବା, ତାଙ୍କୁ ବଳାତ୍କାର କରିବା, ତାଙ୍କୁ ତଣ୍ଟି ଚିପି ଜୀବନରେ ମାରିବା, ହତ୍ୟା କରିବା କିମ୍ବା ତାଙ୍କୁ ବାଡ଼େଇବା କି ତାଙ୍କୁ କାହାକୁ କହିଲେ ଜୀବନରୁ ମାରିଦେବା ପାଇଁ ଧମକ ଦେବା, ଏଇସବୁ ଘଟଣା ଯେଉଁ ଘଟେଇଛନ୍ତି। ମୁଁ ସୁମନ୍ତ ସ୍ୱାଇଁ, ହାଇକୋର୍ଟ ଆଇନଜୀବୀ। ତ ଆଜ୍ଞା ଦେଖନ୍ତୁ, ଢେଙ୍କାନାଳ ଜିଲ୍ଲାର ବେରୁଆପାଳ ଗାଁର ତ ଦିଲ୍ଲୀପ ବେହେରାଙ୍କ ପୁଅ, ଯିଏକି ତାଙ୍କର ଭାଇ, ବଡ଼ ଭାଇ, ତାଙ୍କର ପୁତୁରା, ତାଙ୍କର ସ୍ତ୍ରୀ, ଏମାନେ ସମସ୍ତେ ଏ ବିବାହିତ ନାରୀକୁ ଶିଖେଇ ତାକୁ ନେଇ ମଞ୍ଚେଶ୍ୱର, ସରି, ମଞ୍ଚେଶ୍ୱରରୁ ନେଇ ଅନୁଗୁଳରେ ଗୋଟେ ହୋଟେଲରେ ତାଙ୍କ ସହିତ ଖରାପ ବ୍ୟବହାର କରିଛନ୍ତି, ତାଙ୍କୁ ରେପ୍ କରିଛନ୍ତି। ତେଣୁ ତାଙ୍କର ଭାଇ, ତାଙ୍କର ବାପା ଆଉ ତାଙ୍କର ବଡ଼ବାପା ଆଉ ତାଙ୍କର ଫ୍ୟାମିଲି ଟୋଟାଲ ଇଏ ଯେଉଁ ବର୍ତ୍ତମାନ ନେଇକରି ଏଇଭଳିଆ ଘଟଣା ଘଟେଇଛନ୍ତି। ତ ଆଜି ବର୍ତ୍ତମାନ ସେ ଥାନାର ଦ୍ୱାରସ୍ଥ ହେଲେ, ମଞ୍ଚେଶ୍ୱର ଥାନାର ଦ୍ୱାରସ୍ଥ ହେଲେ, ଯେଉଁଟାକି ବର୍ତ୍ତମାନ ସେ ରେପ୍ କେସ୍ ଦେଉଛନ୍ତି ଭୁବନେଶ୍ୱରରେ। ଆପଣମାନେ ଦେଖନ୍ତୁ, ଭୁବନେଶ୍ୱର କେତେ ସୁରକ୍ଷିତ, ପୋଲିସ ବାବୁମାନେ କେତେ ସୁରକ୍ଷା ଦେଇପାରୁଛନ୍ତି ନାରୀମାନଙ୍କୁ। ତ ବର୍ତ୍ତମାନ ଢେଙ୍କାନାଳରୁ ଆସିକିରି ତାକୁ ଜଣେ ଝିଅକୁ ନେଇ ତାକୁ ରେପ୍ କରିବା, ତାଙ୍କୁ ବଳାତ୍କାର କରିବା, ତାଙ୍କୁ ତଣ୍ଟି ଚିପି ଜୀବନରେ ମାରିବା, ହତ୍ୟା କରିବା କିମ୍ବା ତାଙ୍କୁ ବାଡ଼େଇବା କି ତାଙ୍କୁ କାହାକୁ କହିଲେ ଜୀବନରୁ ମାରିଦେବା ପାଇଁ ଧମକ ଦେବା, ଏଇସବୁ ଘଟଣା ଯେଉଁ ଘଟେଇଛନ୍ତି ଢେଙ୍କାନାଳର ବେରୁଆପାଳ ଗାଁର ତ ଦିଲ୍ଲୀପ ବେହେରା, ତାଙ୍କ ପୁଅ ସିପୁନ ବେହେରା, ଆଉ ସେ ସିପୁନ ବେହେରାର ବଡ଼ବାପା, ସିପୁନ ବେହେରାର ଭାଇ, ତାର ମା, ତାର ଭଉଣୀ ସମସ୍ତେ ମିଶିକିରି ଇଏ ଝିଅଟାକୁ ଛଦ୍ମବେଶରେ ତାକୁ ପଟେଇକିରି ନେଇକିରି ତାକୁ ବର୍ତ୍ତମାନ ଏଇଭଳି ବ୍ୟବହାର କରିଛନ୍ତି, ଯେ କି ଅନୁଗୁଳର ଲଜ୍ରେ ସେ ବଳାତ୍କାରର ଶିକାର ହେଇଛନ୍ତି। ଆପଣମାନେ ଦେଖନ୍ତୁ, ରାଜଧାନୀରେ କିପରି ସୁରକ୍ଷିତ ରହିବେ ମା ମାନେ, ଭଉଣୀମାନେ? ତ ଯଦି ଏହିପରି ଶିକ୍ଷା କିମ୍ବା ପ୍ରଲୋଭନ କିମ୍ବା ଡର ଧମକ ଦେଇକିରି ତ ନେଇକିରି ବର୍ତ୍ତମାନ ଏଇ ପ୍ରକାରର ଘଟଣା ଘଟେଇବେ, ତାହେଲେ ଆଜ୍ଞା ଆମେ କିପରି ମା ଭଉଣୀମାନେ ଭୁବନେଶ୍ୱରରେ ରାଜଧାନୀରେ ସୁରକ୍ଷିତ ରହିବେ ଆଉ ଆଗକୁ ପାଦ ବଢ଼େଇବେ?
କେବେକା ଘଟଣା, କେବେ ହେଇଥିଲା, କେମିତି କେମିତି ଧରା ପଡ଼ିଲେ?
କେମିତି ଧରା ପଡ଼ିଲେ?
ଏଇଟା 5 ଦିନ ତଳର ଘଟଣା। ତ ବର୍ତ୍ତମାନ ମୁଁ ସେ ଏଫଆଇଆର୍ ମଧ୍ୟ ଲେଖିଥିଲି। ଲେଖିଲା ପରେ ସେ ଝିଅକୁ କିଡ଼ନାପିଂ କରି ତାର ସ୍ୱାମୀକୁ ଲକ୍ଷେ ଟଙ୍କା ଦାବି କରୁଥିଲେ, ଯେଉଁଟାକି ଲକ୍ଷେ ଟଙ୍କା ଦେ, ନହେଲେ ତୋର ସ୍ତ୍ରୀକୁ ଆମେ ହତ୍ୟା କରିବୁ, ମର୍ଡ଼ର କରିବୁ ବୋଲି ଏଇଟା ମଧ୍ୟ ଫୋନ୍ ଯୋଗେ କହୁଥିଲେ। ତେଣୁ ସେ ଝିଅ ଆଜି ରେପ୍ର ଶିକାର ହେଇଛି। ବର୍ତ୍ତମାନ ଭୁବନେଶ୍ୱରରେ ନାରୀମାନେ କିପରି ସୁରକ୍ଷିତ ରହିବେ? ଡିସିପି ହୁଅନ୍ତୁ, କମିଶନର ହୁଅନ୍ତୁ, ସମସ୍ତେ ଜାଣନ୍ତୁ ଯେ ବର୍ତ୍ତମାନ ଭୁବନେଶ୍ୱରରୁ ଲେଡ଼ିଜ୍ ମାନେ ଯାଇକିରି ଯଦି ଅନୁଗୁଳରେ ରେପ୍ର ଶିକାର ହେବେ, ବଳାତ୍କାରର ଶିକାର ହେବେ, ତାହେଲେ ଆଜ୍ଞା ଦେଖନ୍ତୁ, ତାହେଲେ ରାଜଧାନୀରେ କିପରି ମାଆମାନେ ବସବାସ କରିବେ ଆଉ କିପରି ମାଆମାନେ ଭୁବନେଶ୍ୱରରେ ଯିବା ଆସିବା କରିବେ? ଆପଣମାନେ ଦେଖନ୍ତୁ, ଏଇ ଯେଉଁ ଝିଅଟି ତାର ସ୍ୱାମୀ ଅଛି, ତାକୁ ନେଇକିରି ବଳାତ୍କାର କରିଛନ୍ତି, ଯିଏକି ଦିଲ୍ଲୀପ ବେହେରା, ତାର ପୁଅ ସିପୁନ ବେହେରା ଆଉ ତାର ବଡ଼ବାପା, ତାର 3 ଜଣ ଭାଇ। ତ ଏମାନେ ସମସ୍ତେ ଶିକାର କରିକିରି ବର୍ତ୍ତମାନ ଆଜି ମଞ୍ଚେଶ୍ୱର ଥାନା ଚାଲି ଆସିଛନ୍ତି ଯେ ତାଙ୍କର ପୁଅକୁ ଉଦ୍ଧାର କରିବା ପାଇଁ। ତାଙ୍କର ଯିଏ ସିପୁନ ବେହେରା ଆଉ ତାଙ୍କ ବାପା, ସେ ମଞ୍ଚେଶ୍ୱର ଥାନାରେ ବି ଅଟକ ଅଛନ୍ତି। ତେଣୁ ଯଦି ବର୍ତ୍ତମାନ ଏଇ ଝିଅଟିକୁ ନ୍ୟାୟ ମିଳିବ ଆଉ ନିହାତି କ୍ରମେ ତ ସେ ଲୋକକୁ ଜେଲ୍ ଦଣ୍ଡ ଦରକାର ଆଉ ଏ ଝିଅକୁ ନ୍ୟାୟ ମିଳିବା ଦରକାର। ନଚେତ ଏ ଝିଅ ଡିସିପି ଅଫିସ ସାମ୍ନାରେ ଆତ୍ମାହୁତି ଦେବ ବୋଲି ସେ ତାଙ୍କର ପାଟିରୁ ପ୍ରତିଶ୍ରୁତି ଦେଉଛନ୍ତି। ସିପୁନ ବେହେରା ବର୍ତ୍ତମାନ ଥାନାରେ ଅଛନ୍ତି, ଅଟକ ଅଛନ୍ତି। ଆଉ ତା ସହିତ ବର୍ତ୍ତମାନ ତାଙ୍କ ବାପା, ବଡ଼ବାପା ଆଉ ତାଙ୍କର 3 ଜଣ ଭାଇ, ଇଏ ସମସ୍ତେ ଥାନାରେ ଅଟକ ଅଛନ୍ତି।